Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ନାଭି, ଭାରତୀୟ ନୌସେନା ତରଫରୁ ଆପଣମାନଙ୍କ ପାଇଁ SSR vacancy ଆପଣମାନଙ୍କ ପାଇଁ ଜାରି ହୋଇଛି। ସେ ଭେକେନ୍ସି ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଇଣ୍ଡିଆନ୍ ନାଭି ତରଫରୁ ଯେଉଁ SSR vacancy ଆପଣମାନଙ୍କ ପାଇଁ ରିଲିଜ୍ ହୋଇଛି, ଅଗ୍ନିବୀର ଭେକେନ୍ସି, ସେଇ ଭେକେନ୍ସି ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖାଉଛି, ଏହି ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ନାଭି ତରଫରୁ ଜାରି ହୋଇଛି ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ। ତ ଫ୍ରେଣ୍ଡସ୍, ଏହି ଅଗ୍ନିବୀର ରିକ୍ରୁଟମେଣ୍ଟରେ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଠି ଆପଣମାନଙ୍କୁ ଦେଖାଉଥିବ, "Indian Navy invite online application form unmarried male, unmarried female candidate ମାନେ ଅଗ୍ନିବୀର SSR ପାଇଁ ଆପ୍ଲାଏ କରିପାରିବେ ଏବଂ ବ୍ୟାଚ୍ ରହିବ ଆପଣମାନଙ୍କର 2/2025 ପାଇଁ, 1/2026 ପାଇଁ ଆଣ୍ଡ 2/2026 ବ୍ୟାଚ୍ ଆପଣମାନଙ୍କର ରହିବ। ତିନୋଟି ବ୍ୟାଚ୍କୁ ଇନକ୍ଲୁଡ଼ କରାଯାଇଛି ଆପଣମାନଙ୍କର। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ରହିଛି joinindiannavy.gov.in, ଏଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିବ ଏହି ପୋଷ୍ଟ ପାଇଁ। ଏଠି ଆପଣମାନଙ୍କୁ ଦେଖାଉଥିବ 1 ନମ୍ବର କଲମରେ, "Online application are invited from unmarried male, unmarried female candidate" ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଏଇ ଯେଉଁ ଇଲିଜିବିଲିଟି କଣ୍ଡିସନ୍ ରହିଛି, ଇଣ୍ଡିଆନ୍ ନାଭି ତରଫରୁ ଏଇ ନୋଟିଫିକେସନ୍ ଜାରି ହୋଇଛି, ସେଇ ନୋଟିଫିକେସନ୍ରେ ଯଦି ଆପଣମାନେ ଇଲିଜିବିଲ୍ ଅଛନ୍ତି, ତାହେଲେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କୁ ଦେଖାଉଥିବ ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କର qualify in 10th, +2 with mathematics and physics from boards of school education recognized by Ministry of Education, Government of India. Minimum 50% ମାର୍କରେ ଆପଣମାନେ 10th, +2 ଯଦି ପାସ୍ କରୁଛନ୍ତି ଫିଜିକ୍ସ ଆଉ ମ୍ୟାଥମେଟିକ୍ସରେ, ତାହେଲେ ଆପଣମାନେ ଏଇ ଫର୍ମକୁ ଭରିପାରିବେ। ଯଦି ଆପଣମାନଙ୍କ ପାଖରେ ଏଇ କ୍ରାଇଟେରିଆ ନାହିଁ, ତାହେଲେ ଆପଣମାନେ ଅର୍ରେ ଏଇଠି ଦେଖିପାରିବେ, pass 3 year diploma course in engineering, mechanical, electrical, automobile, computer science, instrumentation technology, information ଟେକ୍ନୋଲୋଜିରେ ଆପଣମାନେ ଯଦି କ୍ୱାଲିଫାଏ ହେଇଛନ୍ତି ୱିଥ୍ 50% ମାର୍କରେ, ତାହେଲେ ବି ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ଯଦି ଏ କ୍ରାଇଟେରିଆ ବି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ନେକ୍ସଟ କ୍ରାଇଟେରିଆ ଆପଣମାନଙ୍କର ରହିଛି। ନେକ୍ସଟ କ୍ରାଇଟେରିଆ କ'ଣ ଆପଣମାନଙ୍କର ରହିଛି? Passed 2 years vocational course with non vocational subject, ଯେମିତି ଆପଣମାନଙ୍କର ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସରେ 50% ମାର୍କ ରହିଥିଲେ ଆପଣମାନେ ପାସ୍ କରି ଏ ଫର୍ମକୁ ଫିଲ୍ କରିପାରିବେ। ଇଏ ରହିଛି ଆପଣମାନଙ୍କ ପାଇଁ କ୍ରାଇଟେରିଆ। ଆପଣମାନଙ୍କର କ୍ରାଇଟେରିଆ ହିସାବରେ ଆପଣମାନେ ଦେଖିଦେବେ। ଦେନ୍ ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି ଏଇ ପୋଷ୍ଟ ପାଇଁ? ଏଜ୍ ଲିମିଟ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ, ଅଗ୍ନିବୀର 2/2025 ବ୍ୟାଚ୍ ପାଇଁ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ରହିଛି 1 ସେପ୍ଟେମ୍ବର 2004ରୁ 29 ଫେବୃଆରୀ 2008 ଭିତରେ ଯଦି ଆପଣମାନେ ହେଉଛନ୍ତି, ତାହେଲେ ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ 2/2024, 2/2025 ବ୍ୟାଚ୍ ପାଇଁ। ସେହିପରି ଯଦି ଆପଣମାନେ ଅଗ୍ନିବୀର 1/2026 ବ୍ୟାଚ୍ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ 1 ଫେବୃଆରୀ 2005ରୁ 31 ଜୁଲାଇ 2008 ଭିତରେ ହେଇଥିଲେ, ତାହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ସେହିପରି ଆପଣମାନେ ଯଦି 2/2026 ବ୍ୟାଚ୍ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ 1 ଜୁଲାଇ 2005ରୁ 31 ଡିସେମ୍ବର 2008 ଭିତରେ ଆପଣମାନଙ୍କର ଏଜ୍ କାଲକୁଲେଟ୍ ଯଦି ହେଉଥିବ, ତାହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଇଏ ଯେଉଁ ଆପଣମାନଙ୍କର ବ୍ୟାଚ୍ ରହିଛି, ଏ ବ୍ୟାଚ୍ ଆପଣମାନେ ଯେତେବେଳେ ଫର୍ମ ଫିଲ୍ କରିବେ, ସେଇ ବ୍ୟାଚ୍କୁ ସିଲେକ୍ଟ କରି କରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି କ'ଣ? ତ ଫ୍ରେଣ୍ଡସ୍, ନେକ୍ସଟରେ ଆପଣମାନଙ୍କର ରହିଛି ପେ ଲେବୁଲ୍ ଆପଣମାନଙ୍କୁ କ'ଣ ମିଳିବ ଡ୍ୟୁରେସନ୍ ସର୍ଭିସରେ। ଆପଣମାନେ ଏଇଠି ଦେଖିପାରିବେ, ପ୍ରଥମ ବର୍ଷ ସର୍ଭିସରେ ଆପଣମାନଙ୍କୁ 30,000 ଦେଖିବାକୁ ମିଳିବ, 21,000 ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ, 9,000 ଟଙ୍କା ଆପଣମାନଙ୍କର ଡିଡକ୍ସନ୍ ହେଇଯିବ। ସେହିପରି ନେକ୍ସଟ ବର୍ଷ ଆପଣମାନଙ୍କୁ 33,000 ଟଙ୍କା ସାଲାରୀ ଦେଖିବାକୁ ମିଳିବ, 23,100 ଆପଣଙ୍କୁ ଇନ୍ ହ୍ୟାଣ୍ଡ ଦେଖିବାକୁ ମିଳିବ, 9,900 ଡିଡକ୍ସନ୍ ହେଇଯିବ। ସେହିପରି ଥାର୍ଡ଼ ଇୟର୍ରେ ଆପଣମାନଙ୍କର 36,500 ଦେଖିବାକୁ ମିଳିବ, 25,500 ଟଙ୍କା ଆପଣମାନଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ ଦେଖିବାକୁ ମିଳିବ, 10,950 ଆପଣମାନଙ୍କର ଡିଡକ୍ଟ ହୋଇଯିବ। ସେହିପରି 40,000 ଟଙ୍କା ଆପଣମାନଙ୍କୁ ନେକ୍ସଟ ଲାଷ୍ଟ ବର୍ଷ ଦେଖିବାକୁ ମିଳିବ, 28,000 ଟଙ୍କା ଆପଣମାନଙ୍କୁ ଇନ୍ ହ୍ୟାଣ୍ଡ ସାଲାରୀ ଦେଖିବାକୁ ମିଳିବ, 12,000 ଟଙ୍କା ଆପଣମାନଙ୍କର ଡିଡକ୍ଟ ହୋଇଯିବ। ଇଏ ରହିଛି ଆପଣମାନଙ୍କ ପାଇଁ କ୍ରାଇଟେରିଆ। ତା ସହିତ ଆପଣମାନଙ୍କର ଏଇସବୁ ରହିଛି ପେନସନ୍, କେମିତି କ'ଣ ପେନସନ୍ ସ୍କିମ୍ ରହିବ ୟାଙ୍କର। ଦେନ୍ ତାପରେ ଇଏ ରହିଛି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଷ୍ଟାଟସ୍। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ 4 ବର୍ଷ ସ୍କିମ୍ ପରେ ଆପଣମାନେ ବାହାରିକି ଆସିବେ, ଆପଣମାନଙ୍କୁ ତ 11 ଲକ୍ଷ ପାଖାପାଖି ମିଳିଯିବ। ଏଇ ଯେଉଁ ଡିଡକ୍ଟ ହେଇଥିବ, ଏଇଠି ଆପଣମାନଙ୍କୁ ଦେଖାଉଥିବ ଫାଇଭ୍ ପଏଣ୍ଟ କେତେ ଲାଖ ଆପଣମାନଙ୍କର ଡିଡକ୍ଟ ହେଉଛି, ତ ସେଇ ପଇସାଟା ହିଁ ଆପଣମାନଙ୍କୁ ମିଳିଯିବ।
ତ 30 ଆପଣମାନଙ୍କର କଟୁଛି 5.02 ଲାଖ, ତାପରେ ଗଭର୍ଣ୍ଣମେଣ୍ଟ ଦେବ 5.02 ଲାଖ, ତ 11 ଲକ୍ଷ ପାଖାପାଖି ଆପଣମାନଙ୍କୁ ମିଳିଯିବ। ଦେନ୍ ତାପରେ ଆପଣମାନଙ୍କର ସବୁଠୁ ବଡ଼ ଅସୁବିଧା ହେବ, ଏକ୍ସ ସର୍ଭିସମ୍ୟାନ୍ କୋଟା ଆପଣମାନଙ୍କୁ ଏଠି ମିଳିବନି। ଏଠି ବି ଲେଖା ହେଇଛି, ଦେଖାଯାଉଥିବ, "Agniveer will be not be eligible for ex serviceman status." Ex serviceman ଷ୍ଟାଟସ୍ରେ ଆପଣମାନେ ଆସିବେନି। ଯେଉଁ କ୍ୟାଣ୍ଡିଡେଟ୍ ମାନେ 18 ବର୍ଷ ସର୍ଭିସ୍ କରିବେ କିମ୍ବା 22 ବର୍ଷ ସର୍ଭିସ୍ କରିବେ ଇଣ୍ଡିଆନ୍ ନାଭି, ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ଆର୍ମିରେ, ସେଇମାନେ ହିଁ ଏଇ ଏକ୍ସ ସର୍ଭିସମ୍ୟାନ୍ କୋଟାକୁ ପାଇପାରିବେ। ତ ଏକ୍ସ ସର୍ଭିସମ୍ୟାନ୍ କୋଟା ହିଁ ପାଇବା ନିହାତି ଦରକାର ଆପଣମାନଙ୍କର। ସେଥିପାଇଁ ଆପଣମାନେ 4 ବର୍ଷ ପରେ ଯେତେ କ୍ୟାଣ୍ଡିଡେଟ୍ ବାହାରିକି ଆସିବେ, ଯେମିତି ଆପଣମାନଙ୍କର ଗ୍ରୁପରେ ଯଦି 100 କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବେ, ତାହେଲେ 100 କ୍ୟାଣ୍ଡିଡେଟ୍ 4 ବର୍ଷ ଭିତରେ ବାହାରିକି ଆସିବେ। ତାପରେ ଆପଣମାନେ ପୁଣି ଆପଣମାନଙ୍କର ଭଲୁଣ୍ଟାରୀ ଆପ୍ଲାଏ କରିପାରିବେ। ଆପଣମାନଙ୍କର ପରଫର୍ମାନ୍ସକୁ ଦେଖାଯାଇ ଆପଣମାନଙ୍କୁ ନେକ୍ସଟକୁ ସିଲେକ୍ସନ୍ କରାଯିବ, ଆପଣମାନେ 18 ବର୍ଷ କରିବେ କି ନାହିଁ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ପ୍ରୋସେସ୍। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି କ'ଣ କ'ଣ ଷ୍ଟେଜ୍ ଦେଇକି, ଆପଣମାନଙ୍କୁ କିପରି ଷ୍ଟେଜ୍ ଦେଇକି ଗତି କରିବାକୁ ପଡ଼ିବ, ତା ବିଷୟରେ ବି ଟିକେ ଦେଖିଦେବା। ତ ଏଇଠି ଆପଣମାନଙ୍କୁ ଦେଖାଉଥିବ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିଛି। ସର୍ବପ୍ରଥମେ ଆପଣମାନଙ୍କୁ INET, Indian Navy Entrance Test ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର exam will be conducted in May 25ରେ ଆପଣମାନଙ୍କର କଣ୍ଡକ୍ଟ ହେବାକୁ ଯାଉଛି 2025ରେ। Based on the mark obtained in stage I, INET candidate will be available short listed. ଏଇ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟରୁ ଆପଣମାନେ ସେକେଣ୍ଡ ଷ୍ଟେଜ୍କୁ ସିଲେକ୍ସନ୍ ହେବେ, ସର୍ଟ ଲିଷ୍ଟେଡ଼ ହେବେ, ତାପରେ ହିଁ ଆପଣମାନଙ୍କର ପ୍ରୋସେସ୍ ହେବ। ତ ଇଏ ରହିଛି ଆପଣମାନଙ୍କ ପାଇଁ ପ୍ରୋସେସ୍, ସବୁ ଦେଖିପାରିବେ। ତ ଆପଣମାନେ ଫର୍ମ ଫିଲ୍ କରିପାରିବେ 29 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ। ଆପଣମାନଙ୍କର ଏଥିରେ ଫର୍ମ ଫିଲ୍ କରିପାରିବେ। ଫର୍ମ ଫିଲ୍ ୱିଣ୍ଡୋ ଏଥିରେ ଖୋଲା ରହିବ। ଏଠି ଆପଣମାନଙ୍କୁ ଦେଖାଉଥିବ, application window for Agniveer stage I INET ପାଇଁ ଆପଣମାନଙ୍କର ବ୍ୟାଚ୍ ରହିବ 2002 2025, 1 2026 ଆଣ୍ଡ 2 2026 ପାଇଁ ଆପଣମାନଙ୍କର ରହିବ। ଏଇ ତିନୋଟା ବ୍ୟାଚ୍ ପାଇଁ ଆପଣମାନଙ୍କର 29 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଏଥିରେ, 10 ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଦେନ୍ ତାପରେ ନେକ୍ସଟ ରହୁଛି ଆପଣମାନଙ୍କର, ଯଦି କୌଣସି ଭୁଲ ଭଟକା ହେଇଯାଏ, ତାହେଲେ କରେକ୍ସନ୍ ୱିଣ୍ଡୋ ଆପଣମାନଙ୍କର 14ରୁ 16 ଏପ୍ରିଲ ପର୍ଯ୍ୟନ୍ତ ରହିବ 2025। ଦେନ୍ ତାପରେ ଷ୍ଟେଜ୍ I, ପ୍ରଥମ ଷ୍ଟେଜ୍ ଏକ୍ଜାମ୍ ଆପଣମାନଙ୍କର INET, Indian Navy Entrance Test ଦେଖିବାକୁ ମିଳିବ ମେ 2025ରେ ଏବଂ ରେଜଲ୍ଟ ଡିକ୍ଲେୟାର ହେବ ଆପଣମାନଙ୍କର ସେଇ ମେ 2025ରେ। ଆପଣମାନଙ୍କୁ ସମୟ ବି ମିଳିବନି, ରେଜଲ୍ଟ ଆପଣମାନଙ୍କର ଶୀଘ୍ର ଆସିବ। ଦେନ୍ ତାପରେ ଷ୍ଟେଜ୍ I double I ଅଗ୍ନିବୀର 2002 2025 ବ୍ୟାଚ୍ ପାଇଁ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ କରାଯିବ, ଆପଣମାନଙ୍କର କଲ୍ ଲେଟର୍ ଆସିବ ଭାରି। ତ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ଷ୍ଟେଜ୍ I double I ଆପଣମାନଙ୍କର 2 2025 ପାଇଁ ଆପଣମାନଙ୍କର ଜୁଲାଇ 2025ରେ ରହିବ। Induction at Chilika for Agniveer 2025 ବ୍ୟାଚ୍କୁ September 2025ରେ ଟ୍ରେନିଂ ପାଇଁ ପଠାଇ ଦିଆଯିବ। ତ ଇଏ ରହିଛି ଆପଣମାନଙ୍କ ପ୍ରୋସେସ୍। ଷ୍ଟେଜ୍ ଆଇରେ ବି ରହିଛି ସେଇ ଟାଇପ୍ର, ଷ୍ଟେଜ୍ ଟ୍ରିପଲ୍ ଆଇରେ ବି ରହିଛି ଦୁଇ ଦୁଇ 2025 ବ୍ୟାଚ୍ ପାଇଁ, 1 2026 ବ୍ୟାଚ୍ ପାଇଁ, 2 2026 ବ୍ୟାଚ୍ ପାଇଁ। ଗୋଟେ ନୋଟିଫିକେସନ୍ରେ ତିନୋଟି ବ୍ୟାଚ୍କୁ ଏକାବେଳେ କରାଯାଉଛି। ତ ତା'ର ଅଲଗା ଅଲଗା ସବୁ କ୍ରାଇଟେରିଆ ରହିଛି, ଏଠି ଆପଣମାନେ ଦେଖିପାରିବେ। ତ ୟାକୁ ସ୍କ୍ରିନସଟ୍ ମୁଁ ଟେଲିଗ୍ରାମ୍ ଚ୍ୟାନେଲରେ ଅପଲୋଡ଼ କରିଦେବି, ସେଠି ବି ଆପଣମାନେ ଦେଖିପାରିବେ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ରହିଛି ଆପଣମାନଙ୍କର କ'ଣ? The question paper will be computer based test ଆପଣମାନଙ୍କୁ ଦେଖିବାକୁ ମିଳିବ। 100ଟି କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, କ୍ୟାରିଂ ୱାନ୍, ଗୋଟେ କୋଶ୍ଚିନ୍ ଗୋଟେ ମାର୍କର ଦେଖିବାକୁ ମିଳିବ। ଦେନ୍ କୋଶ୍ଚିନ୍ ଲାଙ୍ଗୁଏଜ୍ ରହିବ ହିନ୍ଦୀ, ଇଂଲିଶରେ ରହିବ, ମଲ୍ଟିପୁଲ୍ ରହିବ। ଆପଣମାନେ ଯେଉଁଟା ଚାହିଁବେ ସେଇଟାକୁ ଚୁଜ୍ କରିପାରିବେ, ହିନ୍ଦୀରେ ଦେଇପାରିବେ କିମ୍ବା ଇଂଲିଶରେ ଦେଇପାରିବେ। ଦେନ୍ ତାପରେ ନେକ୍ସଟ ରହିଛି, this question paper will comprise four section. ଚାରିଟା ସେକ୍ସନ୍ ଆପଣମାନଙ୍କର ରହିବ, ଇଂଲିଶ, ସାଇନ୍ସ, ମ୍ୟାଥ୍ ଏବଂ ଜେନେରାଲ ଆୱାରନେସ୍ ଆପଣମାନଙ୍କର ରହିବ। ଦେନ୍ ଆପଣମାନଙ୍କର 10th +2 ବେସ୍ରେ ସିଲାବସ୍ରେ ଆପଣମାନଙ୍କର କୋଶ୍ଚିନ୍ ରହିବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି କ'ଣ? ଯେତେବେଳେ ଆପଣମାନେ ଏଇ ଏକ୍ଜାମକୁ କ୍ୱାଲିଫାଏ କରିଦେବେ, ଦେନ୍ ତାପରେ ନେକ୍ସଟ ଷ୍ଟେଜ୍ ଆପଣମାନଙ୍କର ରହିବ ଫିଜିକାଲ୍ ଟେଷ୍ଟ। ଫିଜିକାଲରେ ଆପଣମାନଙ୍କର କ'ଣ ରହିଛି? ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 kilometre running 6.5 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8 ମିନିଟ୍ରେ 1600 metre, 1.6 kilometre running complete କରିବାକୁ ପଡ଼ିବ। ଦେନ୍ ତାପରେ ଉଠକ ବୈଠକ 10 20ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 15ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ପୁଷଅପ୍ 10 15ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 10ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ବେଣ୍ଟ ନି ସିଟଅପ୍ ଆପଣମାନଙ୍କର 15ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 10ଟା କମ୍ପ୍ଲିଟ୍ କରିବାକୁ ପଡ଼ିବ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଇଏ ରହିଛି ଆପଣମାନଙ୍କ ପାଇଁ ଫିଜିକାଲର। ଇଣ୍ଡିଆନ୍ ନାଭି ତରଫରୁ ଯେଉଁ SSR ଅଗ୍ନିବୀର ଭେକେନ୍ସି ଆସିଛି, ତା'ର ସବୁ ଫୁଲ୍ କ୍ରାଇଟେରିଆ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଶା କରୁଛି ସବୁକିଛି ଡିଟେଲ୍ସରେ ପ୍ରୋଭାଇଡ଼ କରିଛି। ତ ଫ୍ରେଣ୍ଡସ୍, ଏଇ ରିଲେଟେଡ଼ ଯଦି ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତା ସହିତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ରିଲେଟେଡ଼ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.